Hello dear students, this is Niranjan and welcome to DI Learners. ବର୍ତ୍ତମାନ ଆମେ 10th class physical ସାଇନ୍ସର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ପାଠଟିର ବର୍ତ୍ତମାନ ଆମେ 1.1.1 ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ, ଏଇଟାକୁ ଆମେ ଆଲୋଚନା କରିବା। ଯଦି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିବାକୁ ଚାହୁଁଛ, ତ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନରେ, ତୁମେ ଯାଇ ଚେକ୍ କରିପାରିବ। ନଚେତ ତୁମେ ଡାଇରେକ୍ଟ ବର୍ତ୍ତମାନ ପ୍ଲେଲିଷ୍ଟକୁ ଯାଇ ଚେକ୍ କରିପାରିବ। ସେଠି ଗୋଟେ ପ୍ଲେଲିଷ୍ଟ ଅଛି ପିଲାମାନେ, କ୍ଲାସ୍ 10th physical science ବୋଲି ଗୋଟେ ପ୍ଲେଲିଷ୍ଟ କରାଯାଇଛି। ତ ସେଇଟାକୁ ତୁମେ କ୍ଲିକ୍ କରି ଇଜିଲି ସବୁଯାକ ଭିଡ଼ିଓ ଦେଖିପାରିବ। ତ ଏଇଠି ଆଉ ଗୋଟେ କଥା କହି ରଖୁଛି ପିଲାମାନେ, ତୁମର ପୂର୍ବ ଟାଇମ୍ ଟେବୁଲ୍ ଯାହା ଥିଲା ବର୍ତ୍ତମାନ ଚେଞ୍ଜ କରାଯାଇଛି। ତ ନୂତନ ଟାଇମ୍ ଟେବୁଲ୍ ମଧ୍ୟ ତୁମେ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବ। ତ ସେଇ ଟାଇମ୍ ଟେବୁଲ୍ ଅନୁଯାୟୀ ପ୍ରତିଦିନ ଆମର 11ଟା ଏଏମ୍ରେ 10th class ପିଲାମାନଙ୍କର କ୍ଲାସ୍ ହୁଏ, ଠିକ୍ ଅଛି। ତେଣୁ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ, ତୁମମାନେ ଇଜିଲି କ୍ଲାସ୍ରେ ଜଏନ୍ ହେଇପାରିବ, ଠିକ୍ ଅଛି। ତ ଦେଖ ପିଲାମାନେ, ବର୍ତ୍ତମାନ ଆମେ ପଢ଼ିବା ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ, ଠିକ୍ ଅଛି। ଦେଖିନିଅ ବାସ୍। ଦେଖ ପିଲାମାନେ, ରାସାୟନିକ ସମୀକରଣକୁ ଉପସ୍ଥାପନ କରିବା ପାଇଁ ଅନ୍ୟ କିଛି ସଂକ୍ଷିପ୍ତ ଉପାୟ ଅଛି କି? ତ ଦେଖ ପିଲାମାନେ, ରାସାୟନିକ ଯେଉଁ ସମୀକରଣ ଆମେ ଦେଖ ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ଆଲୋଚନା କରିଥିଲେ। ଦେଖ ପିଲାମାନେ, ଏଇଠି ଆମେ ପଢ଼ିଥିଲେ, ଠିକ୍ ଅଛି। ଏଇଠି ଦେଖ, ଏଇଠି ଆମେ ଯେଉଁ ଲେଖିଥିଲେ, ଏଇଟାକୁ ଗୋଟେ ଶବ୍ଦ ସମୀକରଣ ମାଧ୍ୟମରେ ଲେଖିଥିଲେ, ମାନେ ଶବ୍ଦ ମାଧ୍ୟମରେ ଲେଖିଥିଲେ। ଯେମିତି ମ୍ୟାଗ୍ନେସିୟମକୁ ଅକ୍ସିଜେନ୍ ସହିତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରେ, ତ ମ୍ୟାଗ୍ନେସିୟମ ଅକ୍ସାଇଡ଼ ବାହାରିଥାଏ। ତ ଏଇଠି ଆମେ କ'ଣ କଲେ? ମ୍ୟାଗ୍ନେସିୟମକୁ ଏଇଠି କ'ଣ କଲେ? ତାର ଶବ୍ଦ ମାଧ୍ୟମରେ ଲେଖିଲେ, ଠିକ୍ ଅଛି। ତ ଏଇଟାକୁ ଯଦି ଆମେ ଆହୁରି ସଂକ୍ଷିପ୍ତ କରିବା, ଆହୁରି ଯଦି ଛୋଟ କରି ଲେଖିବା, ଆହୁରି ସର୍ଟକଟ୍ ଲେଖିବା, ତାହେଲେ ଏଠି ଆମେ କ'ଣ କରିବା? ମ୍ୟାଗ୍ନେସିୟମର ପ୍ରତୀକ ପ୍ରୟୋଗ କରିବା, ଏଠି ଅକ୍ସିଜେନର ପ୍ରତୀକ ଲେଖିବା, ମ୍ୟାଗ୍ନେସିୟମ ଅକ୍ସାଇଡ଼ର ତାର କ'ଣ କରିବା? ତାର ଯୌଗିକର ସଂକେତ ଲେଖିବା। ତ ଏ ପ୍ରକାର ଯଦି କରିଦେବା, ତାହେଲେ ସେ ଆହୁରି ଛୋଟ ହୋଇଯିବ, ଠିକ୍ ଅଛି। ତ ଦେଖ ପିଲାମାନେ, ଏଠି କ'ଣ କୁହାଯାଇଛି? ବାସ୍, ଆମେ ଯଦି ଶବ୍ଦ ବଦଳରେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ରାସାୟନିକ ସଂକେତ ବ୍ୟବହାର କରି ସମୀକରଣଟିକୁ ଲେଖିବା, ତେବେ ସମୀକରଣଟି ଅଧିକ ସଂକ୍ଷିପ୍ତ, ତଥ୍ୟପୂର୍ଣ୍ଣ, ବ୍ୟବହାରଯୋଗ୍ୟ ହୋଇପାରିବ। ତେଣୁ ଏକ ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ ଦ୍ୱାରା ପ୍ରକାଶ କରାଯାଏ। ବାୟୁରେ ଉପସ୍ଥିତ ମ୍ୟାଗ୍ନେସିୟମ ପାତ ଓ ପ୍ରଜ୍ୱଳନ ପ୍ରକ୍ରିୟାକୁ ମନେ ପକାଅ। ତ ଯେଉଁଟା ମୁଁ କହିଲି ପିଲାମାନେ ଜଷ୍ଟ ଏବେ, ଏହି ପ୍ରତିକ୍ରିୟାର ଶବ୍ଦ ସମୀକରଣକୁ ପ୍ରତୀକ ସଂକେତ ବ୍ୟବହାର କରି ସମୀକରଣ 1.2 ଲେଖାଯାଏ। ତ ଏହି ପ୍ରକାର ଆମେ ଲେଖିପାରିବା। ତ ଦେଖ, ଆମର ଯେଉଁ ଶବ୍ଦ ସମୀକରଣଟା ଥିଲା, ତ ସେଇଠୁ ଆମେ ଡାଇରେକ୍ଟ ବୁଝିଦେବା। ତ ଦେଖ ପିଲାମାନେ, ଏଇଠି ଆମର କ'ଣ ହେଇଥିଲା? ଏଇଟା ଥିଲା ଆମର ଶବ୍ଦ ସମୀକରଣ। ତ ମ୍ୟାଗ୍ନେସିୟମ କ'ଣଟା? ଏଇଟା ହେଉଛି ଗୋଟେ ମୌଳିକଟା। ତ ମୌଳିକର କ'ଣ ହେବ? ପ୍ରତୀକ ହେବ। ତ ମ୍ୟାଗ୍ନେସିୟମଟା କ'ଣ ହେଲା? ଏମ୍ଜି ହେଇଗଲା, ଠିକ୍ ଅଛି, ଏମ୍ଜି। ଦେନ୍ ଅକ୍ସିଜେନ୍ କ'ଣ ହେଲା? ଅକ୍ସିଜେନ୍ କ'ଣ ହେଲା? O2, ଠିକ୍ ଅଛି। ଦେନ୍ କ'ଣ ଯିବ ତାର ମ୍ୟାଗ୍ନେସିୟମ ଅକ୍ସାଇଡ଼ ମାନେ କ'ଣ ହେଲା? ଏମ୍ଜିଓ, ଏମ୍ଜିଓ ହେଇଗଲା, ଠିକ୍ ଅଛି। ତ ଏ ପ୍ରକାର ଆମେ ତାକୁ ଲେଖିପାରିବା। ତ ଦେଖ ପିଲାମାନେ, ଏଠି ହେଇଗଲା ବର୍ତ୍ତମାନ 1.2ରେ। ବାସ୍, ଇଏ ହେଇଗଲା ବର୍ତ୍ତମାନ ଗୋଟେ କ'ଣ ରାସାୟନିକ ସମୀକରଣ। ଆକୁ ଆମେ ପୁରା ସର୍ଟକଟ୍ କରି ଲେଖିଦେଲେ, ଅତି ସଂକ୍ଷିପ୍ତ ଭାବରେ ଲେଖିଦେଲେ, ଠିକ୍ ଅଛି। ତାପରେ ଦେଖ, ଠିକ୍ ଅଛି। ଦେନ୍ ଦେଖ ପିଲାମାନେ, ତୀର ଚିହ୍ନର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଅଲଗା ଅଲଗା ଗଣନା କର। ତ ବର୍ତ୍ତମାନ ଦେଖ ପିଲାମାନେ, ଏଇଠି ଯେଉଁ ଆମର ରହିଲା, ଏଠି ଦୁଇ ପଟ ଯାକ ଆମେ କ'ଣ କରିବା? ତାର ଯାହା କିଛି ଦେଖ ପିଲାମାନେ, ସେ ମୌଳିକର ପରମାଣୁ ଗୁଡ଼ାକ ଆମେ ଗଣିବା। ଦେନ୍ ଦେଖ, ଏଇଠି କ'ଣ ଅଛି? ଏଇଠି ଗୋଟିଏ ଏମ୍ଜି ଅଛି, ଏପଟେ ମଧ୍ୟ ଗୋଟିଏ ଏମ୍ଜି ଅଛି। ଏଇଠି କ'ଣ ହେଲା? ଦୁଇଟା ଓ ରହିଲା, ଏଇଠି ଗୋଟିଏ ଓ ରହିଲା। ତାର ତ କ'ଣ ହେଉଛି? ସମାନ ହେଉନାହିଁ ଏଠି, ଠିକ୍ ଅଛି। ଦେନ୍ ଦେଖ, ତାପରେ କ'ଣ କୁହାଗଲା? ଯଦି ସମାନ ନାହିଁ, ତେବେ ସମୀକରଣଟିକୁ ଅସମତୁଲ ବା ଅନବାଲାନ୍ସଡ କୁହାଯାଏ, କାରଣ ଉଭୟ ପାର୍ଶ୍ୱରେ ବସ୍ତୁତ୍ୱ ସମାନ ନାହିଁ। ତ ଏଠି ଦେଖ ପିଲାମାନେ, ଏମ୍ଜି ଗୋଟେ ଥିଲା, ଏପଟେ ଏମ୍ଜି ଗୋଟେ ଥିଲା, କିନ୍ତୁ ଏଠି O2 ଦୁଇଟା ହେଇଗଲା, ଏପଟେ ଓ ଗୋଟେ ହେଇଗଲା। ତେଣୁ ଏଇଠି ଯେହେତୁ ଓ ଦୁଇଟା ହେଇଗଲା, ଭଲ ବୁଝ ପିଲାମାନେ, ଭଲ ବୁଝ। ଏଇଠି କ'ଣ ହେଲା? ଏମ୍ଜି ଗୋଟେ, ଏପଟେ ଏମ୍ଜି ଗୋଟେ, ଏପଟେ ଓ ଦୁଇଟା ହେଲା, ଏପଟେ ଓ ଗୋଟେ ହେଲା। ତେଣୁ ଇଏ କ'ଣ ହେଲା? ବାଲାନ୍ସ ହେଉନାହିଁ, ଠିକ୍ ଅଛି। ତେଣୁ ଆକୁ କ'ଣ କୁହାଗଲା ନା ଅସମତୁଲ ବା ଅନବାଲାନ୍ସଡ ଇକ୍ୱେସନ୍ ବୋଲି କୁହାଗଲା। ଯେହେତୁ ଏଠି କ'ଣ ହେଲା? ଉଭୟ ପାର୍ଶ୍ୱରେ ତାର ବସ୍ତୁତ୍ୱ ସମାନ ହେଉନାହିଁ, ତାର ମାସ୍ ସମାନ ହେଉନାହିଁ, ତେଣୁ କ'ଣ ହେଲା? ଇଏ ଅନବାଲାନ୍ସଡ ହେଲା। ଏହା କେବଳ ପ୍ରତିକାରକ ଉତ୍ପାଦ ସୂଚନା ଦେଉଥିବାରୁ ସମୀକରଣଟିକୁ ରାସାୟନିକ ପ୍ରତିକ୍ରିୟା ପାଇଁ ସୂଚକୀୟ ରାସାୟନିକ ସମୀକରଣ କୁହାଯାଏ। ଏଠି କ'ଣ ହେଉଛି ନା ପ୍ରତିକ୍ରିୟାଟାକୁ ଖାଲି ବୁଝିବା ପାଇଁ, ଠିକ୍ ଅଛି, କ'ଣ ଘଟଣା ଘଟିଲା, ତ ସେ ପ୍ରତିକ୍ରିୟାଟା କ'ଣ ହେଲା, ତ ସେଇଟାକୁ ବୁଝିବା ପାଇଁ ଖାଲି ଏଇଟା ବ୍ୟବହାର କଲେ, ସେଥିପାଇଁ ଆକୁ ଆମେ କ'ଣ କହିବା? ସୂଚକୀୟ ରାସାୟନିକ ସମୀକରଣ ବୋଲି କହିବା। ବାୟୁରେ ମ୍ୟାଗ୍ନେସିୟମ ପ୍ରଜ୍ୱଳନ ପାଇଁ ସମୀକରଣ 1.2ରେ ଏକ ସୂଚକୀୟ ରାସାୟନିକ ସମୀକରଣ ଅଟେ। ତେଣୁ ଯେଉଁ ବାୟୁରେ ପ୍ରଜ୍ୱଳନ ହେଲା, ତ ଏଇଟାକୁ ଯେଉଁ ବର୍ତ୍ତମାନ ଆମେ ଲେଖିଲେ, ଇଏ ହେଇଗଲା ବର୍ତ୍ତମାନ ଗୋଟେ ସୂଚକୀୟ ରାସାୟନିକ ସମୀକରଣ। କିନ୍ତୁ ଆକୁ ଆମେ କ'ଣ ବାଲାନ୍ସ ଇକ୍ୱେସନ୍ ବା ସମତୁଲ ସମୀକରଣ ବୋଲି କହିପାରିବା ନାହିଁ, ବୁଝିପାରୁଛ? ଦେନ୍ ଦେଖ, ଆଗକୁ ଯିବା। ବାସ୍, ଦେଖ ପିଲାମାନେ, ଏବେ ଆମେ କ'ଣ କରିବା? ଏବେ ଆମେ ଏଇଠି ବାସ୍, ଗୋଟିଏ ଅସମତୁଲ ସମୀକରଣକୁ ଆମେ ସମତୁଲ ସମୀକରଣରେ କିଭଳି ପରିଣତ କରିବା? ତ ସମତୁଲ ରାସାୟନିକ ସମୀକରଣ ନବମ ଶ୍ରେଣୀରେ ତୁମେ ପଢ଼ିଥିବ ବସ୍ତୁତ୍ୱ ସଂରକ୍ଷଣ ନିୟମ, ଠିକ୍ ଅଛି? ତ ସେଇଠି ମନେ ପକାଅ ପିଲାମାନେ। ତ ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ କ'ଣ କୁହାଯାଇଛି ନା କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱ ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ। ତ କେବେ ବି ଗୋଟେ ରାସାୟନିକ ସମୀକରଣରେ ବସ୍ତୁତ୍ୱ ବଢ଼ିବନି କିମ୍ବା କମିବନି, ଠିକ୍ ଅଛି, ସମାନ ରହିବ। ତ ସେଇଟା ହେଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ। ମାନେ ତାର ଯେଉଁ ଓଜନ ଅଛି ପିଲାମାନେ, ତାର ଯେଉଁ ମାସ୍ ଅଛି, ତ ସେଠି କ'ଣ ହେବ? ତାର ମାସ୍ଟା କେବେ ବି ବଢ଼ିବନି କି କମିବନି। ଏଇଟା ହେଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ। ଅର୍ଥାତ୍ କୌଣସି ରାସାୟନିକ ପ୍ରତିକ୍ରିୟା ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକାରକରେ ଥିବା ମୋଟ ବସ୍ତୁତ୍ୱ ସହିତ ନିଶ୍ଚୟ ଭାବେ ସମାନ ହେଇଯିବ, ଠିକ୍ ଅଛି? ତ ପ୍ରତିକାରକ ପଟେ ଯାହା ଯେମିତି ଥିବ ପିଲାମାନେ, ତ ଉତ୍ପାଦ ପଟେ ଆସିଲା ପରେ, ରାସାୟନିକ ପ୍ରତିକ୍ରିୟା ପରେ ଯେଉଁଟା ପରିବର୍ତ୍ତନ ହେବ, ତ ସେଠି ଏପଟ ସାଇଡ଼୍ରେ ଯାହା ତୁମର ମାସ୍ ଥିବ ବା ବସ୍ତୁତ୍ୱ ଥିବ, ଏପଟ ସାଇଡ଼୍ରେ ମଧ୍ୟ ତାର ବସ୍ତୁତ୍ୱ ସମାନ ରହିବ। ବସ୍ତୁତ୍ୱ କେବେ ବି ପରିବର୍ତ୍ତନ ହେବ ନାହିଁ, ଠିକ୍ ଅଛି? ଦେନ୍ ଦେଖ ପିଲାମାନେ, ଅନ୍ୟ ପ୍ରକାରରେ କହିଲେ ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକ ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ରାସାୟନିକ ପ୍ରତିକ୍ରିୟା ପରେ ସମାନ ରହିବ। ତେଣୁ ପରମାଣୁ ଗୁଡ଼ିକ ମଧ୍ୟ ସମାନ ରହିବ। ତ ଯଦି ସେ ଅସମତୁଲ ହେଇକି ଅଛି, ତ ଆମେ ତାକୁ ସମତୁଲ କରିବା ପାଇଁ ପଡ଼ିବ। ତେଣୁ ଆମକୁ ସୂଚକୀୟ ରାସାୟନିକ ସମୀକରଣକୁ ସମତୁଲ କରିବାକୁ ପଡ଼ିବ। ରାସାୟନିକ ସମୀକରଣ ସମତୁଲ କି? ତ ଦେଖ, 1.2ଟା ସମତୁଲ କି? ଏଇଟା ତ ସମତୁଲ ନୁହଁ, ଆମେ ଜଷ୍ଟ ଆଲୋଚନା କଲେ। ଚାଲ ରାସାୟନିକ ସମୀକରଣକୁ ସମତୁଲ କରିବା ପ୍ରଣାଳୀ ସୋପାନ କ୍ରମରେ ଆଲୋଚନା କରିବା। ତ ଦେଖ, ଏଇଠି କ'ଣ କରାଯାଇଛି? ଏଇଠି ଆଉ ଗୋଟେ ଅଲଗା ସମୀକରଣ ଦିଆଯାଇଛି, ତାପରେ ଆମେ ଏଇଟାକୁ ସମତୁଲ କରିବା। ତ ଦେଖ ପିଲାମାନେ, ଏଇଠି ସେ ଗୋଟିଏ ସମୀକରଣ ଦେଇଛି, ଜିଙ୍କ ସହିତ ସଲଫ୍ୟୁରିକ୍ ଏସିଡ୍ ମିଶିଲା, ଯାହାଦ୍ୱାରା କି ଜିଙ୍କ ସଲଫେଟ୍ ଓ ହାଇଡ୍ରୋଜେନ୍ ବାହାରିଲା, ଠିକ୍ ଅଛି? ଦେଖ, ଏଇଠି ଜାଡେନ୍ କ'ଣ ହେଲା? ଜିଙ୍କ ହେଲା। ଦେନ୍ ସଲଫ୍ୟୁରିକ୍ ଏସିଡ୍ କ'ଣ ହେଲା? H2SO4 ହେଲା। ଦେନ୍ ଜାଡେନ୍ SO4, ଇଏ କ'ଣ ହେଲା? ଇଏ ଜିଙ୍କ ସଲଫେଟ୍ ହେଲା। ଦେନ୍ ଆଉ ଗୋଟେ ହାଇଡ୍ରୋଜେନ୍ ମିଶିଲା। ତ ଏ ପ୍ରକାର କ'ଣ ଅଛି? ଏପଟ ସାଇଡ଼୍ଟା ପିଲାମାନେ କ'ଣ ହେଲା? ପ୍ରତିକାରକ ହେଲା, ଏପଟ ସାଇଡ଼୍ଟା ଉତ୍ପାଦ ହେଲା, ଠିକ୍ ଅଛି? ଏଗୁଡ଼ାକ ମିଶାଇଲା ପରେ ଏତିକି ବାହାରିଲା, ବୁଝିପାରୁଛ ପିଲାମାନେ? ତ Zn H2SO4, Zn ଆଉ H2SO4 ଏ ଦୁଇଟା ରାସାୟନିକ ପ୍ରତିକ୍ରିୟା କରି କ'ଣ ବାହାର କଲେ ନା ZnSO4 ବାହାର କଲେ ଆଉ ହାଇଡ୍ରୋଜେନ୍ ବାହାର କଲେ, ଠିକ୍ ଅଛି? ଜିଙ୍କ ସଲଫେଟ୍ ଆଉ ହାଇଡ୍ରୋଜେନ୍ ବାହାର କଲେ। ତ ବର୍ତ୍ତମାନ ଦେଖ ପିଲାମାନେ, ବର୍ତ୍ତମାନ ଏଇ ଯେଉଁ ତୀର ଚିହ୍ନ ଦିଆଗଲା ମଝିରେ, ଠିକ୍ ଅଛି, ଏଇ ଯେଉଁ ମଝିରେ ତୀର ଚିହ୍ନ ଦିଆଗଲା ପିଲାମାନେ, ଏବେ ବୋଥ୍ ସାଇଡ଼୍ରେ ଦେଖ, ଏପଟ ସାଇଡ଼୍ରେ ଦେଖ, ଏପଟ ସାଇଡ଼୍ରେ ଦେଖ, ପ୍ରତିକାରକ ଆଉ ଉତ୍ପାଦ ଦୁଇ ପଟ ଯାକ ଦେଖ, ଏବେ ମୌଳିକ ଗୁଡ଼ିକର ପରମାଣୁ ସମାନ ଅଛି କି? ତ ଯଦି ଆମେ କମ୍ପେୟାର କରିବା, ଦେଖ ପିଲାମାନେ, ଏଇ ଟେବୁଲ ମାଧ୍ୟମରେ ସେ କମ୍ପେୟାର କରିଛି। ଆଚ୍ଛା ଦେଖ, ପ୍ରଥମେ ଜାଡେନ୍ ଲେଖା ହେଇଲା, ମୌଳିକ ଗୁଡ଼ାକ ଜାଡେନ୍ HSO, ଠିକ୍ ଅଛି, ଚାରିଟି ଯାକ ଲେଖା ହେଲା। ଏବେ ଆମେ ଚେକ୍ କରିବା ଯେ ଦୁଇ ପଟ ଯାକରେ କେତେଟା ଲେଖେ କ'ଣ କ'ଣ ଅଛି। ତ ଯଦି ଆମେ ପ୍ରଥମେ ପ୍ରତିକାରକ ମାନେ ଏପଟ ସାଇଡ଼୍ଟା ଦେଖିବା। ଆଚ୍ଛା ଦେଖ, ଜାଡେନ୍ କେତେଟା ଅଛି? ଜାଡେନ୍ ଦେଖ, ଏଠି ଗୋଟେ ଅଛି, ତ ଏକ ଲେଖା ହେଲା, ବୁଝିପାରୁଛ? ଦେନ୍ ଦେଖ, ଏଚ୍ କେତେଟା ଅଛି? ଏଚ୍ ଦୁଇଟା ଅଛି, ଦେଖିପାରୁଛ, H2 ଲେଖା ହେଇଛି, ବୁଝିପାରୁଛ ନା? ଏଚ୍ ଦୁଇଟା ଲେଖା ହେଇଛି, ତେଣୁ ଏଚ୍ ଏଇଟା ଆମେ କ'ଣ କଲେ? ଏଚ୍ ଦୁଇଟା ଅଛି ଲେଖିଦେବା। ଦେନ୍ ଏସ୍ କେତେଟା ଅଛି? ଗୋଟେ ଅଛି। ଓ କେତେଟା ଅଛି? O4 ଅଛି, ତ ଓ ଆମେ 4 ଲେଖିଦେଲେ। ଦେନ୍ ଇଏ ଗଲା ପ୍ରତିକାରକ ପଟେ। ଦେନ୍ ଉତ୍ପାଦ ପଟେ ଯଦି ଆମେ ଲକ୍ଷ୍ୟ କରିବା, ତ ଜାଡେନ୍ କେତେଟା ଅଛି? ଗୋଟେ ଅଛି, ଠିକ୍ ଅଛି। ଦେନ୍ ଦେଖ, ଏସ୍ ଏଚ୍ କେତେଟା ଅଛି? ଦୁଇଟା ଅଛି। ଏସ୍ କେତେଟା ଅଛି? ଗୋଟେ ଅଛି। ଓ କେତେଟା ଅଛି? ଚାରିଟା ଅଛି। ତ ବର୍ତ୍ତମାନ ଦେଖ ପିଲାମାନେ, ପ୍ରତିକାରକ ଆଉ ଉତ୍ପାଦ ପଟେ ଏଇଠି କ'ଣ ହେଲା? ଏପଟେ ଯାହା କିଛି ତାର ପରମାଣୁ ଗୁଡ଼ାକ ରହିଲା, ତ ଏପଟେ ମଧ୍ୟ ସେମ୍ ରହିଲା, ଠିକ୍ ଅଛି ପିଲାମାନେ? ତ ମୌଳିକ ଗୁଡ଼ିକର ତାର ଯେଉଁ ପରମାଣୁ ସଂଖ୍ୟା ସମାନ ରହୁଛି, ତେଣୁ ଆକୁ ଆମେ କ'ଣ କହିବା? ସମତୁଲ ସମୀକରଣ ବୋଲି କହିବା, ବୁଝିପାରୁଛ ନା ପିଲାମାନେ? କାରଣ ଏଇଠି ଦେଖ, ଏଇଠି ଏପଟ ସାଇଡ଼୍ ଏକ, ଏପଟ ସାଇଡ଼୍ ଏକ, ଏପଟେ ଦୁଇ, ଏପଟେ ଦୁଇ, ଏପଟେ ଏକ, ଏପଟେ ଏକ, ଏପଟେ ଚାରି, ଏପଟେ ଚାରି, ମାନେ ପୁରାପୁରି ସମାନ ହେଲା ପିଲାମାନେ। ପ୍ରତିକାରକ ଆଉ ଉତ୍ପାଦ ପଟେ ତ ସେମାନଙ୍କର ମୌଳିକର ପରମାଣୁ ସଂଖ୍ୟା ସମାନ ହେଇଗଲା। ଦେନ୍ ଦେଖ ପିଲାମାନେ, ଯେହେତୁ ତୀର ଚିହ୍ନର ଉଭୟ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକ ପରମାଣୁ ଗୁଡ଼ିକର ସଂଖ୍ୟା ସମାନ ଅଛି, ତେଣୁ ଏଟାକୁ ଆମେ ସମତୁଲ ସମୀକରଣ ବୋଲି କହିବା, ବୁଝିପାରୁଛ ପିଲାମାନେ? ଦେନ୍ ଦେଖ, ଆଉ ଗୋଟେ ସିଏ ଦେଇଛି ଉଦାହରଣ, ବୁଝିପାରୁଛ? ତ ପ୍ରଥମେ ଯେଉଁଟା ଦିଆଗଲା ସେଇଟା କ'ଣ ସମତୁଲ ହେଇକି ଅଛି, ତେଣୁ ତାକୁ ଆଉ ସମତୁଲ କରିବା ଆବଶ୍ୟକ ନାହିଁ। ତ ବର୍ତ୍ତମାନ ଦେଖ, ଆଉ ଗୋଟେ ଉଦାହରଣ ଦିଆଯାଇଛି, Fe plus H2O implies Fe3O4 plus H2, ଏଇଟା ଅଛି। ତ ପ୍ରଥମେ ଏଇଟାକୁ ଆମେ ଦେଖିଦେବା। ଦେଖ, ଏଇଟା କ'ଣ ସମତୁଲ ହେଇକି ଅଛି କି? ତ ଦେଖ ପିଲାମାନେ, ଏଇପଟେ ଦେଖ, ଏପଟେ ଗୋଟେ ଏଫ୍ ଅଛି, ଏପଟେ ତିନିଟା ଏଫ୍ ଅଛି, ବୁଝିପାରୁଛ? ତ ଏପଟେ ଏଚ୍ ଦୁଇଟା ଅଛି, ଏପଟେ ଏଚ୍ ଦୁଇଟା ଅଛି, ଏପଟେ ଓ ଗୋଟେ ଅଛି, ଏପଟେ ଓ ଚାରିଟା ଅଛି। ତ ଦେଖ ପିଲାମାନେ, ସମ୍ପୂର୍ଣ୍ଣ ଭିନ୍ନ ହେଲା। ଏଚ୍ ସମାନ ଥିଲେ ମଧ୍ୟ ଏଫ୍ ଅଲଗା ଅଛି ଆଉ ଓ ଅଲଗା ଅଛି। ତେଣୁ ଇଏ କ'ଣ ହେଲା? ଅସମତୁଲ କ'ଣ ସମୀକରଣ ହେଲା, ବା ଯାହାକୁ ଆମେ ଅନବାଲାନ୍ସଡ ଇକ୍ୱେସନ୍ ବା କଙ୍କାଳ ସମୀକରଣ ବୋଲି ମଧ୍ୟ ଆମେ କହିପାରିବା।
ଠିକ୍ ଅଛି। ଦେନ୍ ଦେଖ ପିଲାମାନେ, ବର୍ତ୍ତମାନ ଆମର କାମ ହେଉଛି ଏ ଯେଉଁ ଅସମତୁଲ ସମୀକରଣକୁ ଆମେ ସମତୁଲ କରିବା ବିଭିନ୍ନ ପ୍ରକାର ସୋପାନ ଅନୁଯାୟୀ। ଠିକ୍ ଅଛି। ତ ଫାର୍ଷ୍ଟ ସୋପାନ ସେ ଦେଖ ପିଲାମାନେ, କ'ଣ କୁହାଯାଇଛି? ସୋପାନ ନମ୍ବର 1, ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ପ୍ରଥମେ ପ୍ରତ୍ୟେକ ସଂକେତର ଚତୁଃପାର୍ଶ୍ୱରେ ବାକ୍ସ ଅଙ୍କନ କରାଯାଉ। ତ ଦେଖ ପିଲାମାନେ, ପ୍ରଥମେ ସେ କ'ଣ କରିଛି? ବାକ୍ସ ଅଙ୍କନ କରିଦେଇଛି। ଦେଖ, ପ୍ରତ୍ୟେକ ସୋପାନ ଆମେ ସିରିଆଲି ପଢ଼ି ପଢ଼ି ଯିବା। ତ ପ୍ରଥମେ ଦେଖ, ବାକ୍ସ କରାହେଲା। ଠିକ୍ ଅଛି। ତ କିଛି ନାହିଁ ପିଲାମାନେ, ଏଇଠି ଯାହା ଇକ୍ୱେସନଟା ଲେଖାଯାଇଥିଲା, ଏଇଠି କ'ଣ କରା, ଖାଲି ବାକ୍ସ ଅଙ୍କନ କରାଗଲା। ଦେଖ, ଏଇଟା ପୁରାପୁରି ସେମ୍ ଅଛି, ଖାଲି ଚାରିପଟେ କ'ଣ କରାଗଲା? ସବୁ ଘରା ଘରା କରିଦିଆଗଲା। ଦେନ୍ ଦେଖ, ତାପରେ କ'ଣ କରାଗଲା ସୋପାନ 2ରେ? ତ ସୋପାନ 2ରେ ବର୍ତ୍ତମାନ କ'ଣ କରାଯାଇଛି? କମ୍ପେୟାର କରାଯାଇଛି। ଠିକ୍ ଅଛି। ଯେଉଁ ଅସମତୁଲ ସମୀକରଣ ଯେଉଁ ଦିଆଯାଇଛି ପିଲାମାନେ ଏଇଟା, ତ ଏଇଠି ଆମେ କ'ଣ କରିବା ନା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଗୋଟେ ତାଲିକା ପ୍ରକାଶ କରିବା। ତ ଦେଖ, ପ୍ରଥମେ ପ୍ରତିକାରକ, ତାପରେ ଉତ୍ପାଦ। ଏମିତି ଗୋଟେ କ'ଣ କରିବା? ଗୋଟେ କଲମ କରିଦେବା। ଠିକ୍ ଅଛି। ଏପଟେ ପ୍ରତିକାରକ ଲେଖିବା, ଏପଟେ ଉତ୍ପାଦ ଲେଖିବା। ତ ଦେଖ କ'ଣ କ'ଣ ଅଛି। ତ ଏଫିରେ କ'ଣ? ଏଫି ଦେଖ, ଏଫି କ'ଣ ରହିଲା? ପ୍ରତିକାରକ ପଟେ ଗୋଟେ ରହିଲା, ଉତ୍ପାଦ ପଟେ ତିନିଟା ରହିଲା। ଠିକ୍ ଅଛି। ସେମିତି ଏଚ୍ କ'ଣ ରହିଲା? ପ୍ରତିକାରକ ପଟେ ଦୁଇଟା ରହିଲା, ଦେନ୍ ଉତ୍ପାଦ ପଟେ ଦୁଇଟା ରହିଲା। ଦେନ୍ ଓ ପ୍ରତିକାରକ ପଟେ ଗୋଟେ ରହିଲା, ଦେନ୍ ଉତ୍ପାଦ ପଟେ ଚାରିଟା ରହିଲା। ତ ଏଇଟା ଖାଲି ତୁମକୁ ଜଷ୍ଟ ଜାଣିବା ପାଇଁ କୁହାଯାଉଛି ପିଲାମାନେ। ତୁମେ ପ୍ରତ୍ୟେକ ଅସମତୁଲ ସମୀକରଣକୁ ସମତୁଲ କରିବା ପାଇଁ ଏ ପ୍ରକାର ଲେଖିବା କିଛି ସେମିତି କିଛି ଆବଶ୍ୟକ ନାହିଁ। ଯେହେତୁ ତୁମେ ନୂଆ ନୂଆରେ ବୁଝୁଛ, ତେଣୁ ଏଇ ପ୍ରୋସେସ୍ ଅନୁଯାୟୀ କଲେ ତୁମେ ବୁଝିପାରିବ ବୋଲି କୁହାଯାଉଛି। ଠିକ୍ ଅଛି। ତୁମେ ଯେତେବେଳେ ଏକ୍ସପର୍ଟ ହେଇଯିବ, ତୁମେ ତିନିଟା, ଚାରିଟା, ପାଞ୍ଚଟା ସବୁ କରିସାରିଲା ପରେ ତୁମେ ଜାଣିଦେବ ପିଲାମାନେ। ଠିକ୍ ଅଛି। ତାର ପ୍ରୋସିଜରଟା ଜାଣିଦେବ, ଆଉ ତୁମେ ଏ ପ୍ରକାର ଟେବୁଲ୍ କରିବା କିଛି ଦରକାର, ତୁମେ ଡାଇରେକ୍ଟ କରିଦେବ। ଠିକ୍ ଅଛି। ତ ତୁମେ ନୂଆ ନୂଆରେ ଶିଖୁଛ, ବୋଧହୁଏ ତୁମେ ସେଭେନ୍ଥ କ୍ଲାସ୍ରେ ଅଳ୍ପ କିଛି ପଢ଼ିଥିଲ। ଠିକ୍ ଅଛି। ତେଣୁ ଜଷ୍ଟ ଖାଲି ଜାଣିବା ପାଇଁ ତୁମ ଏ ପ୍ରକାର ଟେବୁଲ୍ କରିବା ପାଇଁ କୁହାଯାଉଛି, କିନ୍ତୁ ତୁମେ ଯେତେବେଳେ ଅଭ୍ୟାସ ହେଇଯିବ, ଆଉ ଟେବୁଲ୍ କରିବା ଆବଶ୍ୟକ ନାହିଁ। ତ ଦେଖ, ତ ସୋପାନ 1ରେ ଆମେ କ'ଣ କଲେ? ପ୍ରଥମେ ଘରା ଘରା କରିଦେଲେ। ଠିକ୍ ଅଛି। ତା ଚାରିପଟେ କ'ଣ କଲେ? ଆମେ ବାକ୍ସ ଅଙ୍କନ କରିଦେଲେ। ଦେନ୍ ସୋପାନ 2ରେ ପ୍ରତିକାରକ ପଟେ ଆଉ ଉତ୍ପାଦ ପଟେ ପରମାଣୁ ସଂଖ୍ୟା କେତେ ଅଛି ଆମେ ତୁଳନା କରିଦେଲେ। ଦେନ୍ ସୋପାନ 3ରେ ଆମେ କ'ଣ କରିବା? ଦେଖ ପିଲାମାନେ, ସାଧାରଣତଃ ଅଧିକାଂଶ କ୍ଷେତ୍ରରେ ସମୀକରଣ ମଧ୍ୟରେ ଯେଉଁ ଯୌଗିକ ସର୍ବାଧିକ ସଂଖ୍ୟକ ଥାଏ, ସେଇ ଯୌଗିକ ପରିମାଣ ଗୁଡ଼ିକୁ ପ୍ରଥମେ ସମତୁଲ କରିବା ସୁବିଧା ହୋଇଥାଏ। ଏହି ଯୌଗିକଟି ପ୍ରତିକାରକ କିମ୍ବା ଉତ୍ପାଦ ହୋଇପାରେ। ଠିକ୍ ଅଛି। ତ ପ୍ରତିକାରକ ପଟେ ହେଉ କିମ୍ବା ଉତ୍ପାଦ ପଟେ ହେଉ, ଯାହାର ସର୍ବାଧିକ ଅଛି, ପ୍ରଥମେ ଆମେ ସେଇଟାକୁ ଟାର୍ଗେଟ୍ କରିବା। ସେଥିପାଇଁ ଏଇଠି ଆମେ କ'ଣ କରିବା? ସର୍ବାଧିକ କାହାର ଅଛି? ଦେଖ, ସର୍ବାଧିକ ଏଇଠି କ'ଣ ଅଛି? ସର୍ବାଧିକ ଅଛି, ଦେଖ, ଏଠି ଲେଖାଯାଇଛି 4। ତେଣୁ ଆମେ 4 କାହାର ରହିଲା? ଓ ରହିଲା। ତେଣୁ ଆମେ ଅକ୍ସିଜେନର ପ୍ରଥମେ ଆମେ ଟାର୍ଗେଟ୍ କରିବା। ତ 4 କୋପଟ ସାଇଡ଼୍ରେ ଅଛି? ଦେଖ, O4। ତା ଅର୍ଥ ଏଇଠି ଆମେ କ'ଣ କରିବା? ଏଇଠି Fe, ଏ ଯେଉଁ Fe3O4, ଏଇଟାକୁ ଆମେ ପ୍ରଥମେ ଟାର୍ଗେଟ୍ କରିବା। ତ ଦେଖ ପିଲାମାନେ, ସେ କ'ଣ କରୁଛି? ତ ପ୍ରଥମେ ଏଇଠି କ'ଣ କରାଗଲା? ଓକୁ ବଛାଗଲା। ଠିକ୍ ଅଛି। ତେଣୁ ଦକ୍ଷିଣ ପାର୍ଶ୍ୱରେ ଚାରିଟି ଅକ୍ସିଜେନ୍ ପରମାଣୁ, ବାମ ପାର୍ଶ୍ୱରେ ଗୋଟିଏ ଅଛି। ତେଣୁ ଏଇଠି ଆମକୁ ସମତୁଲ କିଭଳି କରିବାକୁ ପଡ଼ିବ? ଭଲରେ ଦେଖ ପିଲାମାନେ, ଏଇ ଯେଉଁ ଇକ୍ୱେସନଟା ଟିକେ ଭଲରେ ଦେଖ। ବାସ୍, ପ୍ରଥମେ ଆମେ କ'ଣ କରିବା? Fe3O4 ଦେଖିବା। ଏପଟ ସାଇଡ଼୍ରେ କ'ଣ ଅଛି? ଦେଖ, ଏପଟ ଅକ୍ସିଜେନ୍ ଏଇ ଜାଗାରେ ଅଛି। ତ ଏଇ ଦୁଇଟି ଯାକ ଦେଖ ପିଲାମାନେ, ଏପଟ ଅଛି ଗୋଟେ ଓ, ଏପଟ ଅଛି ଚାରିଟା ଓ, ବୁଝିପାରୁଛ ନା? ତ ଏଇଠି ସମତୁଲ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଏଇଠି ଆମେ 4 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତେଣୁ ଏଠି ଯେଉଁ H2 ଅଛି, ଏ ସାମ୍ନା ପଟେ ଆମକୁ 4 ଗୁଣିବାକୁ ପଡ଼ିବ। ତ ଦେଖ ପିଲାମାନେ, ଏଠି କ'ଣ କରାଗଲା? ଠିକ୍ ଅଛି। ତ ଦେଖ, ଏଇଠି ତୁମକୁ ବୁଝିବା ପାଇଁ ସେ କ'ଣ କରୁଛି? ସମତୁଲ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଯେଉଁ H2 ଅଛି ପିଲାମାନେ, ତା ପାଖରେ ଆମକୁ 4 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଯାହାଦ୍ୱାରା କି ଏଇଟା ସମତୁଲ ହେଇଯିବ। ଦେଖ ପିଲାମାନେ, ତାପରେ ଦେଖ ସିରିଆଲି। ବାସ୍, ଏଇଠି କ'ଣ କରାଗଲା? ମୁଁ ଯେଉଁଟା କହିଲି ପିଲାମାନେ, ବର୍ତ୍ତମାନ ଏଇ ଜାଗାରେ ଆମେ ଆସି ପହଞ୍ଚିଗଲେ, ବୁଝିପାରୁଛ? ତ ଏଇଠି କ'ଣ କରାଗଲା? H2 ଆଗରେ ଗୋଟେ 4ଟି ମଲ୍ଟିପ୍ଲାଏ କରାଗଲା, ବୁଝିପାରୁଛ? ଦେଖ, ଏଇଟାକୁ ଏଇଟା ତୁଳନା କର ପିଲାମାନେ, ପୁରାପୁରି ସମାନ ଅଛି, ଖାଲି ଏଇଠି ଗୋଟେ 4ଟି ମଲ୍ଟିପ୍ଲାଏ କରାଯାଇଛି, ଆଗରେ ଗୋଟେ 4ଟି ଲେଖାଯାଇଛି। କାହିଁକି ଆମେ 4 ମଲ୍ଟିପ୍ଲାଏ କଲେ? କାରଣ ଏପଟେ ଗୋଟେ ଓ ଥିଲା, ଏପଟେ ଚାରିଟା ଓ ଥିଲା। ତେଣୁ ଏଇ ଯେଉଁଠି ଗୋଟେ ଅଛି, ତା ସାମ୍ନା ପଟେ ଯଦି ଆମେ 4 କରିଦେବା, ତ ଏପଟେ 4, ସେପଟେ 4 ସମାନ ହେଇଯିବ। ତେଣୁ ସେ ପ୍ରକାର କରିଦେଲେ। ଏବେ ଆମେ ଆଉ ଥରେ ଚେକ୍ କରିବା ସମାନ ହେଉଛି କି। ତ ଦେଖ, ଏଠି ସିନା ଓ ସମାନ ହେଇଲା। ଠିକ୍ ଅଛି। ଦେଖ, ଏପଟେ ଓ ଚାରିଟା ହେଲା, ଏପଟେ ଓ ଚାରିଟା ହେଲା। ଦେନ୍ ଦେଖ, ଆଉ କ'ଣ କ'ଣ ଅସୁବିଧା ହେଲା? ଆଚ୍ଛା, ଦେଖ ପିଲାମାନେ, ଏଇଠି କ'ଣ ରହିଲା? ଦେନ୍ ଦେଖ, ଏଇଠି ଏଚ୍ କେତେଟା ହେଲା? ଆଠଟା ହେଲା। ଏଚ୍ ଦେଖ ପିଲାମାନେ, ଆଠଟା, 4 ଦୁଗୁଣା 8 ହେଲା। ଏପଟେ ଏଚ୍ କେତେଟା ହେଲା? ଦୁଇଟା ହେଲା। ବର୍ତ୍ତମାନ ଆମେ କ'ଣ କରିବା? ଏଚ୍କୁ ଟାର୍ଗେଟ୍ କରିବା ଆଉଥରେ। ଠିକ୍ ଅଛି। ବର୍ତ୍ତମାନ ଦେଖ, ଏଚ୍ଟାକୁ ଯଦି ଆମେ ଟାର୍ଗେଟ୍ କରିବା, ଭଲ ଦେଖ ପିଲାମାନେ ଏଇଠି। ତ ଏଇଠି ଏଇ ସମୀକରଣକୁ ଯଦି ଆମେ ସମତୁଲ କରିବା, ତାହେଲେ ଏଇଠି କ'ଣ ଅଛି? ଇଏ 4 ଦୁଗୁଣେ 8 ହେଇକି ଅଛି। ଦେନ୍ ଏଇଠି କେତେ? 2 ଅଛି। ଠିକ୍ ଅଛି। ଏଚ୍ ହେଲା କେତେ? 8। ଏପଟେ ହେଲା କେତେ? 2। ବୁଝିପାରୁଛ? ପ୍ରତିକାରକ ପଟେ ଏଚ୍ ଆଠଟା ଅଛି, ଉତ୍ପାଦ ପଟେ ଦୁଇଟା ଅଛି। ତ ଏଠି ଆମେ କ'ଣ କରିବା? ଯେଉଁଠି ଦୁଇଟା ଅଛି, ତ ଆଗ ପଟେ କ'ଣ କରିବା? ଆମେ 4 ମଲ୍ଟିପ୍ଲାଏ କରିଦେବା, ଯାହାଦ୍ୱାରା କି ଇଜିଲି ଇଏ କ'ଣ ହେଇଯିବ? ବ୍ୟାଲେନ୍ସ ହେଇଯିବ। ତ ଏପଟେ ହେଲା 8, ଏପଟେ ମଧ୍ୟ 4 ଦୁଗୁଣେ 8 ହେଇଯିବ। ତେଣୁ ଏଇଠି ଆମେ କ'ଣ କରିବା? ବାସ୍, ଏବେ ନେକ୍ସଟ ସୋପାନରେ ଆମେ କ'ଣ କରିବା? ଏଇ ଯେଉଁ H2 ଅଛି ଉତ୍ପାଦ ପଟେ, ଆ ପାଖରେ ଜଷ୍ଟ ଖାଲି 4 ମଲ୍ଟିପ୍ଲାଏ କରିବା। ତ ଦେଖ ପିଲାମାନେ, ସେ କରିଛି। ଦେଖ, ତ ସମତୁଲ କରିବା ପାଇଁ କ'ଣ କରାଗଲା? ଏଠି 4 ମଲ୍ଟିପ୍ଲାଏ କରାଗଲା। ବାସ୍, ଦେଖ ଏଇଠି ବର୍ତ୍ତମାନ ବୁଝିପାରୁଛ ପିଲାମାନେ? ଆମେ ଗୋଟେ ଗୋଟେ ଯେଉଁ ସୋପାନ ଆସିଲା, ପ୍ରତି ଷ୍ଟେପ୍ରେ ଆମେ କ'ଣ କରୁଛେ? ଗୋଟେ ଗୋଟେ ମିଶେଇ ମିଶେଇ ଯାଉଛେ। ତ ବର୍ତ୍ତମାନ ଦେଖ, ଆଉ ଥରେ ଆମେ କମ୍ପେୟାର କରିବା। ତ ଏଇଠି ଦେଖ ପିଲାମାନେ, ଓ ସମାନ ହେଇଗଲା। ଦେଖ, ଓ ତ ସମାନ ହେଲା, ଏଇଟା ଅଛି କେତେଟା? ଓ ହେଲା କେତେ? 4। ଏପଟେ ମଧ୍ୟ 4। ଓ ତ ସମାନ ହେଇକିରି ଅଛି। ଦେନ୍ ଦେଖ, ଏଇଠି କ'ଣ ହେଲା? ଇଏ ଏଚ୍ କେତେ? 4 ଦୁଗୁଣେ 8 ହେଇଗଲା। ଇଏ ମଧ୍ୟ ଏଚ୍ 4 ଦୁଗୁଣେ 8 ହେଲା। ତାର ଅର୍ଥ ଓର କାମ ସରିଲା, ଦେନ୍ ଏଚ୍ର ବି କାମ ସରିଲା, ଦୁଇଟି ଯାକ ବାଲାନ୍ସ ହେଇଗଲେ। ବର୍ତ୍ତମାନ ଆମେ ଏଫ୍କୁ ଟାର୍ଗେଟ୍ କରିବା। ଆଚ୍ଛା ଦେଖ, ଏପଟେ ଅଛି ଏଫ୍ ଗୋଟେ, ଦେନ୍ ଏପଟେ ଅଛି ଏଫ୍ ତିନିଟା। ବୁଝିପାରୁଛ ପିଲାମାନେ? ତ ଏଫ୍ କଥା ଭଲରେ ଦେଖ ପିଲାମାନେ, ଏ ଯେଉଁ ଏଫ୍ ରହିଲା ଆମର, ଏ ଏଫ୍ରେ କ'ଣ ହେଉଛି ଭଲରେ ଦେଖ। ପ୍ରତିକାରକ ପଟେ ରହୁଛି ଗୋଟେ ଆଉ ଉତ୍ପାଦ ପଟେ ରହୁଛି କେତେ? ତିନିଟା। ତ ଏଇଠି ମଧ୍ୟ ଆମେ ସିମ୍ପଲ୍ କ'ଣ କରିବା? ଦେଖ ପିଲାମାନେ, ଯେଉଁ ପ୍ରତିକାରକ ପଟେ ଆମେ 3 ମଲ୍ଟିପ୍ଲାଏ କରିଦେବା, କାମ ସରିଯିବ। ଠିକ୍ ଅଛି। ତ ଦେଖ, ଆମେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ଏ ଯେଉଁ ଏଫ୍ ସାମ୍ନା ପଟେ 3 ଗୁଣିଦେବା। ତ ଦେଖ, ଏଇଠି କ'ଣ କରାଯାଇଛି? ବାସ୍ ଦେଖ ପିଲାମାନେ, ଇଜିଲି ଦେଖ, ବାସ୍ ଏଫ୍ ପଟେ କ'ଣ କରାଗଲା? 3 ମଲ୍ଟିପ୍ଲାଏ କରାଗଲା। ତ ବାସ୍, ଇଏ ବର୍ତ୍ତମାନ ଯାହା କିଛି ଆସିଲା, ଏବେ ଆମେ ଆଉ ଥରେ ଚେକ୍ କରିବା। ତ ଦେଖ, ଏଫ୍ କ'ଣ ହେଲା? ଏପଟେ ତିନିଟାକୁ ଏପଟେ ତିନିଟା, ବାଲାନ୍ସ ହେଇଗଲା। ଦେନ୍ ଦେଖ, ଏପଟେ ଏଚ୍ ଦେଖ, ଏଚ୍ 4 ଦୁଗୁଣେ 8, ଏପଟେ ମଧ୍ୟ ଏଚ୍ 4 ଦୁଗୁଣେ 8। ଦେନ୍ ଏପଟେ ଦେଖ, ଓ କେତେଟା ଅଛି? ଓ ଚାରିଟା ଅଛି। ବୁଝିପାରୁଛ? ଓ ଅଛି ଚାରିଟା, ଦେନ୍ ଏପଟେ ମଧ୍ୟ ଓ ଚାରିଟା। ତ ବର୍ତ୍ତମାନ ଦେଖ ପିଲାମାନେ, ପ୍ରତିକାରକ ଆଉ ଉତ୍ପାଦ ପଟେ ଯଦି ଆମେ ଲକ୍ଷ୍ୟ କରିବା, ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସମାନ ହେଇଯାଉଛି। ତେଣୁ ଇଏ କ'ଣ ହେଲା ପିଲାମାନେ? ବର୍ତ୍ତମାନ ବାଲାନ୍ସରେ ହେଇଗଲା। ଠିକ୍ ଅଛି, ବର୍ତ୍ତମାନ ବାଲାନ୍ସରେ ହେଇଗଲା। ତେଣୁ ତ ଇଏ କ'ଣ ହେଲା? ବର୍ତ୍ତମାନ ଅସମତୁଲରୁ ସମତୁଲରେ ପରିଣତ ହେଇଗଲା। ବାସ୍। ଦେନ୍ ଦେଖ, ସୋପାନ 7ରେ କ'ଣ କୁହାଯାଇଛି? ଭୌତିକ ଅବସ୍ଥା ପାଇଁ ପ୍ରତୀକର ସୂଚନା। ଦେନ୍ ଦେଖ, ଯେଉଁ ଆମର ଭୌତିକ ଅବସ୍ଥା ଅଛି, କଠିନ, ତରଳ, ଗ୍ୟାସୀୟ ଅଛି, ତ ସେଇଠି ଆମେ କ'ଣ କରିବା? ଯଦି ପ୍ରତିକାରକ ପଟେ, ଉତ୍ପାଦକ ପଟେ ଯାହା ବି କିଛି ଆମେ ମୌଳିକ ଗୁଡ଼ାକ ନେଇଛେ, ତ ସେଇଟା ତାକୁ କେଉଁ ଅବସ୍ଥାରେ ନିଆଯାଇଛି, କଠିନ ଅବସ୍ଥାରେ ନିଆଯାଇଛି ନା ତରଳ ଅବସ୍ଥାରେ ନିଆଯାଇଛି ନା ଗ୍ୟାସୀୟ ଅବସ୍ଥାରେ ନିଆଯାଇଛି, ତ ସେଇଟାକୁ ଆମେ ସାଇଡ଼୍ ପଟେ ବ୍ରାକେଟ୍ ଦେଇକି ଲେଖିପାରିବା। ଯେମିତି ଦେଖ, ଲେଖାଯାଇଛି ପିଲାମାନେ। ତ ପ୍ରତିକାରକ ଯଦି ଗ୍ୟାସୀୟ ଅବସ୍ଥା ହେଇଥିବ, ତାହେଲେ ଆମେ ସେଠି ଜି ବୋଲି ଲେଖିବା। ଯଦି ଜଳୀୟ ଅବସ୍ଥା ହେଇଥିବ, ତାହେଲେ ଆମେ ତାକୁ କ'ଣ କରିବା? ଆକ୍ୱାସ୍ ବୋଲି ଲେଖିବା। ବୁଝିପାରୁଛ? ଏଇଠି ଭଲରେ ଦେଖ ପିଲାମାନେ, ଯଦି ଏଇଠି ଦେଖ, ଯଦି କଠିନ ହେଇଥିବ, ତାହେଲେ ଆମେ ସେଠି ସଲିଡ୍ ବା ଏସ୍ ଲେଖିଦେବା। ଯଦି ତରଳ ହେଇଥିବ, ଭଲରେ ବୁଝ, ତରଳ ହେଇଥିଲେ ଆମେ ସେଠି ଏଲ୍ ବୋଲି ଲେଖିଦେବା, ଲିକ୍ୱିଡ଼। ଯଦି ଗ୍ୟାସୀୟ ହେଇଥିବ, ତାହେଲେ ଗ୍ୟାସୀୟ ହେଇଥିଲେ ଆମେ କ'ଣ କରିଦେବା? ସର୍ଟକଟ୍ରେ ଆମେ ଜି ବୋଲି ଲେଖିଦେବା। କିନ୍ତୁ ଭଲରେ ବୁଝ ପିଲାମାନେ, ଯଦି ସେଇଟା କ'ଣ ହେଇଥିବ, ଜଳୀୟ ଦ୍ରବଣ ହେଇଥିବ, ବୁଝିପାରୁଛ ନା? ଯଦି ଜଳୀୟ ଦ୍ରବଣ ହେଇଥିବ, ତାହେଲେ ଆମେ ସେଠି କ'ଣ କରିବା? ତାକୁ ଏ କ୍ୟୁ ବୋଲି ଲେଖିପାରିବା। ଯେମିତି ଦେଖ, ଲେଖା ହେଇଛି ଏଠି, ଯଦି ପ୍ରତିକାରକ କିମ୍ବା ଉତ୍ପାଦରେ ଜଳରେ ଦ୍ରବୀଭୂତ ହୋଇଥିବ, ଜଳରେ ସେ ଯଦି ଦ୍ରବୀଭୂତ ଅବସ୍ଥାରେ ଥିବ, ତାହେଲେ ସେଠି ଆମେ କ'ଣ କରିବା? ଆକ୍ୱାସ୍ ବା ସର୍ଟକଟ୍ରେ ଆମେ ଏ କ୍ୟୁ ବୋଲି ମଧ୍ୟ ଆମେ ଲେଖିପାରିବା। ବୁଝିପାରୁଛ? ତ ସଲିଡ୍ କୋଡ଼୍, ଲିକ୍ୱିଡ଼ କୋଡ଼୍ ଆଉ ଗ୍ୟାସେସ୍ କୋଡ଼୍ ଲେଖିବା, ଦେନ୍ ଆକ୍ୱାସ୍ କୋଡ଼୍ ଲେଖିବା। ବୁଝିଗଲ ପିଲାମାନେ? ତାପରେ ଦେଖ, ତ ବର୍ତ୍ତମାନ ଆମେ ଯେଉଁ ସମୀକରଣଟିକୁ ସମତୁଲ କଲେ, ତ ସେଇଠି ମଧ୍ୟ ଆମେ ଲେଖିପାରିବା 3 ଏଫ୍, ଯେଉଁଟାକି ଲୁହାଟା ହେଉଛି ଗୋଟେ ସଲିଡ୍, ଦେନ୍ H2O। ଏଇଠି କ'ଣ କଲେ ଆମେ? ଯେଉଁ ଜଳଟାକୁ ବର୍ତ୍ତମାନ ଗ୍ୟାସ୍ ଆକାରରେ ବ୍ୟବହାର କଲେ, ଠିକ୍ ଅଛି, ଜଳୀୟ ବାଷ୍ପ ଅନୁସାରେ ଆକୁ ବ୍ୟବହାର କଲେ। ତେଣୁ ଏଠି H2 ଜାଗାରେ କ'ଣ ଲେଖାଲା? ବ୍ରାକେଟ୍ ଦେଇ ଜି ଲେଖାଲା। ଜି କାହିଁକି ଲେଖାଲା? ଗ୍ୟାସ୍ ବୋଲି ଲେଖାଲା, କାରଣ ଆମେ ଜାଣିଛେ H2 ଓଟା ହେଉଛି କ'ଣ? ଗୋଟେ ଜଳ। ଜଳ ବୋଲି ଜି ହେଲେ ଜାଣିବ ଏଇଟା ଲିକ୍ୱିଡ଼ଟା, ତ ବ୍ରାକେଟ୍ ଏଲ୍ ଲେଖିବା କଥା। ଏଠି କାହିଁକି ଜି ଲେଖାଗଲା? କାହିଁକି ନା ଏଇଠି ଯେଉଁ H2 ଓଟାକୁ ଏଠି କ'ଣ କରାଯାଇଛି? ଆକୁ ଗ୍ୟାସ୍ ଆକାରରେ ବ୍ୟବହାର କରାଯାଇଛି। ଯେମିତି ଲୁହାରେ କ'ଣ କରୁଛି ପିଲାମାନେ? ଲୁହାରେ ଯେତେବେଳେ ଜଳୀୟ ବାଷ୍ପରେ ସେ ସଂସ୍ପର୍ଶରେ ଆସିବ, ତ ସେଇଟା କ'ଣ ହେଇଯିବ? ଜଙ୍କ ହେଇଯିବ। ତେଣୁ ଏଠି ଏଫ୍ କ'ଣ ହେଲା? ଲୁହା ହେଲା ଗୋଟେ ସଲିଡ୍, ଦେନ୍ H2O ମାନେ ଜଳ ହେଲା। ଏଠି ବର୍ତ୍ତମାନ କ'ଣ କରାଯାଇଛି? ଜଳର ତାର ଗ୍ୟାସୀୟ ଅବସ୍ଥାଟାକୁ ବ୍ୟବହାର କରାଯାଇଛି। ତେଣୁ ସେ କ'ଣ ବାହାରିଲା ବର୍ତ୍ତମାନ? Fe3O4, ଯେଉଁଟାକି ଜଙ୍କ ହେଇଯାଇଥିବା ଲୁହାଟା, ସେଇଟା ମଧ୍ୟ ଗୋଟେ ସଲିଡ୍, ଠିକ୍ ଅଛି। ଦେନ୍ ସେଥିରୁ ଆଉ କ'ଣ ବାହାରିବ ନା ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ, ଠିକ୍ ଅଛି। ତେଣୁ ଏଠି ଜି ଲେଖାଗଲା। ବୁଝିପାରୁଛ? ତ ଏ ପ୍ରକାର ଆମେ ଏଠି ଲେଖିପାରିବା। ଦେନ୍ ଦେଖ ପିଲାମାନେ, ଆହୁରି ମଧ୍ୟ କ'ଣ କୁହାଯାଇଛି? ସାଧାରଣତଃ ଭୌତିକ ଅବସ୍ଥା ଗୁଡ଼ିକୁ ଦର୍ଶାଇବା ଆବଶ୍ୟକ ନଥିଲେ ରାସାୟନିକ ସମୀକରଣରେ ସେଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇନଥାଏ। ବେଳେବେଳେ ରାସାୟନିକ ପ୍ରତିକ୍ରିୟା ସମ୍ପାଦନ ପାଇଁ ତାପ, ଚାପ, ଉତ୍ପ୍ରେରକ ଇତ୍ୟାଦି ଭଳି କ'ଣ ପ୍ରତିକ୍ରିୟାର ସର୍ତ୍ତ ଗୁଡ଼ିକ ସମୀକରଣ ମଧ୍ୟସ୍ଥ ତୀରରେ ମଧ୍ୟ ଲେଖାଯାଏ। ଯେମିତି କ'ଣ କରାଯାଉଛି ନା ଗୋଟେ ରାସାୟନିକ ଯଦି ସମୀକରଣ ଘଟୁଛି ପିଲାମାନେ, ରାସାୟନିକ ପ୍ରତିକ୍ରିୟା ହେଉଛି, ତ ଦେଖ ଏଇଠି କ'ଣ କରାଗଲା? ଏଇଠି ଦେଖ, କାର୍ବନ ମନୋକ୍ସାଇଡ୍ ଇଏ ହେଲା ଗୋଟେ ଗ୍ୟାସ୍, ଦେନ୍ 2H2 hydrogen gas ସହିତ ସେ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କଲା, କେତେବେଳେ ନା 340 ଆଟମୋସ୍ଫେରିକ୍ ପ୍ରେସରରେ ସେ ରାସାୟନିକ ପ୍ରତିକ୍ରିୟା କଲା। ତେଣୁ ଏଇଠି ଯେଉଁ କାହା ସାହାଯ୍ୟରେ କଲା, ତ ଯେଉଁଟା ହେବ ସେଇଟା ଏରୋ ଉପରେ ଲେଖା ହେବ, ଏରୋ ଉପରେ କିମ୍ବା ତଳ ପଟେ ଲେଖା ହେବ, ଠିକ୍ ଅଛି। ତ 340 ଆଟମୋସ୍ଫେରିକ୍ ପ୍ରେସରରେ କ'ଣ କଲା ନା କାର୍ବନ ମନୋକ୍ସାଇଡ୍ ଆଉ ହାଇଡ୍ରୋଜେନ୍ ପରସ୍ପର ରାସାୟନିକ ସମୀକରଣ କଲେ, ରାସାୟନିକ ପ୍ରତିକ୍ରିୟା କରି ଗୋଟେ ନୂତନ ଉତ୍ପାଦ ତିଆରି କଲେ CH3OH। ବୁଝିପାରୁଛ ପିଲାମାନେ? ଯେମିତି ଦେଖ, ତା ପର ଉଦାହରଣ ମଧ୍ୟ ଦିଆଯାଇଛି, ଏଗୁଡ଼ାକି ଆମେ ଜୀବବିଜ୍ଞାନରେ ମଧ୍ୟ ଅଲରେଡ଼ି ଆଲୋଚନା କରିସାରିଥିଲେ ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ କହିଛି ନା 6 CO2, 6ଟା କ'ଣ କରାଯାଇଛି, କାର୍ବନ ଡାଇଅକ୍ସାଇଡ଼ ମାନେ ଅଙ୍ଗାରକାମ୍ଳ, ତାପରେ କ'ଣ କରାଗଲା, 12ଟା ଜଳ ଅଣୁ, ଏ ଦୁଇଟା ରାସାୟନିକ ପ୍ରତିକ୍ରିୟା କଲେ। କାହା ସାହାଯ୍ୟରେ ନା ସୂର୍ଯ୍ୟାଲୋକର ଉପସ୍ଥିତିରେ ଆଉ କ୍ଲୋରୋଫିଲ୍ ଯେହେତୁ ପତ୍ରରେ ଥାଏ, ତେଣୁ ଏ ଦୁଇଟି ଯାକର ଉପସ୍ଥିତିରେ, ଏ ଦୁଇଟି ଯାକ ସାହାଯ୍ୟରେ କ'ଣ କଲା? ଗ୍ଲୁକୋଜ୍ ତିଆରି କଲା, ଦେନ୍ 6ଟା ଅମ୍ଳଜାନ ଅଣୁ ତିଆରି କଲା, ଦେନ୍ 6ଟା ଜଳ ଅଣୁ ପ୍ରସ୍ତୁତ କଲା। ବୁଝିପାରୁଛ ତ? ଏଇଟା ଆମେ ଜୀବବିଜ୍ଞାନରେ ମଧ୍ୟ ଅଲରେଡ଼ି ଆଲୋଚନା କରିଥିଲେ। ବୁଝିପାରୁଛ ତ? ଯାହା ସାହାଯ୍ୟରେ ହେଉଛି, ତ ସେଇଟା ଆମେ କ'ଣ କରିବା, ଏରୋ ଯେଉଁ ରହିଲା ଉପରେ କିମ୍ବା ତଳେ ଲେଖିପାରିବା। ତ କାହା ସାହାଯ୍ୟରେ? ଏଇଦର ସେଇଟା କ'ଣ ହେଇଥିବ ନା ତାପ ହେଇଥିବ, ଚାପ ହେଇଥିବ, କୌଣସି ଉତ୍ପ୍ରେରକ ବି ହେଇଥିବ। ବୁଝିଗଲା ପିଲାମାନେ? ଦେନ୍ ଦେଖ ହେଲା, ଦେନ୍ ଦେଖ ଆଉ କ'ଣ କୁହାଯାଇଛି। ଏହି ସୋପାନ ଗୁଡ଼ିକୁ ଅବଲମ୍ବନ କରି ଏହି ଅଧ୍ୟାୟରେ ଦିଆଯାଇଥିବା 1.2କୁ ସମତୁଲ କରିପାରିବ କି? ଆଚ୍ଛା, 1.2 ଆମର କ'ଣ ଲେଖା ହେଇଥିଲା ରେ? ଦେଖିଦିଅ ଟିକେ। 1.2, ବାସ୍, ଗୋଟେ ଦେଖ, 1.2 ପଳେଇ ଆସିଲେ। ଆଚ୍ଛା, ଏଇଟା ବର୍ତ୍ତମାନ ସମତୁଲ ହେଇକି ଅଛି କି ଦେଖିଲ। ଏଇଠି ଦେଖ, ଏପଟେ MG ଗୋଟେ ଅଛି, ଏପଟେ MG ଗୋଟେ ଅଛି, ଏପଟେ ଓ ଦୁଇଟା ଅଛି, ଏପଟେ ଓ ଗୋଟେ ଅଛି। ତା ଅର୍ଥ ଇଏ କ'ଣ ହେଲା? ଅନବାଲାନ୍ସ ହେଇକି ଅଛି, ଅସମତୁଲ ହେଇକି ଅଛି। ଆଚ୍ଛା, ଯଦି ଆମେ ୟାକୁ ସମତୁଲ କରିବା, ତାହେଲେ କ'ଣ କରିବା ଦେଖ। ଆଚ୍ଛା, ପ୍ରଥମେ ଯେଉଁଟାର ସର୍ବାଧିକ ଅଛି ସେଇଟାକୁ ଆମେ ଦେଖିବା। ତ ଦେଖ, ଏଇଠି ଓ ଦୁଇଟା ଅଛି, ଏଇଠି ଓ ଗୋଟେ ଅଛି। ପ୍ରଥମେ ଆମେ ଏଇଟାକୁ ଟାର୍ଗେଟ୍ କରିବା। ଆଚ୍ଛା, ଏଇଠି ଦୁଇଟା ଅଛି, ଏଇଠି ଗୋଟେ ଅଛି। ତାହେଲେ ଆମେ କ'ଣ କରିବା ପଡ଼ିବ ପିଲାମାନେ? ଯେଉଁଠି ଗୋଟେ ଅଛି ତା ଆଗ ପଟେ ଦୁଇ ଗୁଣ ଦେବା, କାମ ସରିଯିବ। ଦେଖ କ'ଣ ହେବ ତାହେଲେ, ଦେଖିଦିଅ ପିଲାମାନେ। ତ ଏଇଠି ଆମେ କ'ଣ ଲେଖିବା ତାହେଲେ? MGକୁ MG ଲେଖିଦେବା, ପ୍ଲସ୍ O2କୁ O2 ଲେଖିଦେବା, ଇମ୍ପ୍ଲାଇସ୍ ମୁଁ କ'ଣ କହିଥିଲି? ଯେଉଁଠି ଗୋଟେ ଅଛି ତା ସାମ୍ନା ପଟେ ଗୁଣିବା, ତା ଅର୍ଥ ପୁରା ଓ ସାମ୍ନାରେ, ପୁରା ସାମ୍ନାରେ, ତ ଦୁଇ ଗୁଣିବା ଏଠି। ତ ଇମ୍ପ୍ଲାଇସ୍ କ'ଣ ଆସିଲା? 2 MgO। ଆଚ୍ଛା, ଏବେ ପୁଣି ଚେକ୍ କର। ଆଚ୍ଛା, ଓ କୁ ଓ ବାଲାନ୍ସ ହେଇଗଲା, ଏପଟେ ଓ କୁ ଓ ବାଲାନ୍ସ ହେଲା, କିନ୍ତୁ MG ପୁଣି ଆଉଥରେ ଅସୁବିଧା ହେଲା। ଏପଟେ MG ଦୁଇଟା ହେଲା, ଏପଟେ MG ଗୋଟେ ହେଲା। ତ ସିମ୍ପଲି ଏଇଠି ଆମେ କ'ଣ କରିବା? ଆଗ ପଟେ ଦୁଇ ଗୁଣ ଦେବା। ବୁଝିପାରୁଛ ପିଲାମାନେ? ତ ବର୍ତ୍ତମାନ ଦେଖ, ଯାହା କିଛି ଆସିଲା, ଇଏ ବର୍ତ୍ତମାନ ବାଲାନ୍ସ ହେଇଯାଇଛି। ଠିକ୍ ଅଛି। 2 MGକୁ ଏପଟେ ମଧ୍ୟ 2 MG ରହିଲା, ଏପଟେ ଓ ଦୁଇଟାକୁ ଏପଟେ ମଧ୍ୟ ଓ ଦୁଇଟା ରହିଲା, ତେଣୁ ଇଏ ବର୍ତ୍ତମାନ ବାଲାନ୍ସ ହେଇଗଲା ପିଲାମାନେ। ବୁଝିପାରୁଛ ତ? ଏ ପ୍ରକାର ତୁମେ ରାସାୟନିକ ସମୀକରଣ ଗୁଡ଼ାକ ଯଦି ଅସମତୁଲ ଅବସ୍ଥାରେ ଅଛି, ତାକୁ ସମତୁଲ କରିପାରିବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏତିକିରେ ଶେଷ କରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା କରିବା। ହଁ, ଏଇଠି ଆଉ ଗୋଟେ କଥା ପିଲାମାନେ, ତୁମର ଯେଉଁ ପ୍ରଶ୍ନାବଳୀରେ ମଧ୍ୟ ଯଦି କିଛି ସମତୁଲ କରିବା ପାଇଁ ଦେଇଥିବ ସମୀକରଣ ଗୁଡ଼ାକ, ତାହେଲେ ସେଇଟାକୁ ତୁମେ ନିଜେ ନିଜେ କରିଥିବ। ଯଦି କିଛି ଅସୁବିଧା ହେଉଛି, ଆମେ ପରବର୍ତ୍ତୀ କ୍ଲାସ୍ରେ ମଧ୍ୟ ଆଲୋଚନା କରିବା। ଠିକ୍ ଅଛି। ଦେଖ, ମୁଁ ଟିକେ ପ୍ରଶ୍ନାବଳୀ ବାହାର କରିଦେଉଛି ପିଲାମାନେ। ତୁମର ପ୍ରଶ୍ନାବଳୀରେ ବି ଥିବ। ବାସ୍, ଦେଖ ପିଲାମାନେ, ଏଇଠି ତ ତୁମର ଯେଉଁ ପ୍ରଶ୍ନାବଳୀରେ ଦେଖ, 6 ନମ୍ବରଟା ଯେଉଁ ଦେଇଛି, ନିମ୍ନୋକ୍ତ ରାସାୟନିକ ସମୀକରଣକୁ ସମତୁଲ କର। ତ ଏଇଠି ଯେଉଁ ଚାରିଟା ନମ୍ବର ଦେଇଛି, ଆକୁ ଚେଷ୍ଟା କରିବ ପିଲାମାନେ ତୁମେ ସମତୁଲ କରିବା ପାଇଁ। ମୁଁ ଯେଉଁ ପ୍ରୋସିଜରଟା କହିଲି, ତ ସେ ପ୍ରୋସିଜର ଅନୁସାରେ ତୁମେ ସମତୁଲ କରିବ। ଠିକ୍ ଅଛି। ତେବେ ଚାଲ ପିଲାମାନେ, ଆଜିର କ୍ଲାସ୍କୁ ଏଥିରେ ଶେଷ କରିବା। Keep learning, keep going. ଧନ୍ୟବାଦ।